ମୁଁ ଗତ 4 ବର୍ଷ ହେଲା ଜଗନ୍ନାଥଙ୍କ ରଥ କରି ଆସିଛି। ପୂର୍ବଥର ମୁଁ 2 ଫୁଟ ରଥ କରିଥିଲି କାର୍ଡ଼ବୋର୍ଡ଼ରେ। ଏ ବର୍ଷ ମୁଁ 5 ଇଞ୍ଚ ରଥ କରିଛି ଏବଂ ହାଫ୍ ଇଞ୍ଚ ଜଗନ୍ନାଥଙ୍କୁ ସ୍ଥାପନ କରିଛି। ମୁଁ ଏ ରଥ କାଗଜ, ଅଦରକାରୀ କାଗଜ, କାର୍ଡ଼ବୋର୍ଡ଼, କାଚ ସାମଗ୍ରୀରେ ରଥ ଗଢ଼ିଅଛି। ମୁଁ ସବୁ ବର୍ଷ ରଥ ଗଢ଼ି ଆସେ। ମୋତେ ରଥ ଗଢ଼ିବା ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ମୋତେ 2 ଦିନ ଟାଇମ୍ ଲାଗିଥିଲା ରଥ କରିବାକୁ।
ମୂର୍ତ୍ତି କରିବା, ଗଢ଼ିବା, ବିଭିନ୍ନ ପ୍ରକାର ମାଟିରେ ବି ମୂର୍ତ୍ତି କରିବା, ଏସବୁ ତା'ର ବହୁତ ଅଭ୍ୟାସ। ପାଠପଢ଼ା ବି ଭଲ ପାଠ ପଢ଼େ। ପାଠପଢ଼ା ସହିତ ବଳକା ସମୟରେ ଏସବୁ ତିଆରି କରିବା ପାଇଁ ତାର ବହୁତ ଖୁସି। ସେ ଅଯଥା ସମୟ କେବେ ନଷ୍ଟ କରେନି। କରୋନା ସମୟରେ ଗୋଟେ ବଡ଼ 10 ଫୁଟ ଉଚ୍ଚର ଗୋଟେ ଭଲ ବଡ଼ ରଥ କାଠରେ ତିଆରି କରିଥିଲା। ବ୍ରାହ୍ମଣଙ୍କ ଦ୍ୱାରା ସେ ପୂଜାପୂଜି ବିଧିମତ ଭାବରେ ପୂଜାପୂଜି ହେଇ ଦାଣ୍ଡ ରାସ୍ତାରେ ସମସ୍ତ ପରିବାର ସହ ସାହି ପଡ଼ିଶା ଲୋକ ଗଲେ ସମସ୍ତେ ଧରିକି ଟାଣୁଥିଲେ। ବହୁତ ଖୁସି ଲାଗିଲା ସମସ୍ତଙ୍କୁ। ତାପରେ ଗଲା ବର୍ଷ ବି ଗୋଟେ ରଥ 1.5 ଫୁଟ ଉଚ୍ଚର ହେବ ଗୋଟେ କରିଥିଲା। ସେ ରଥ ବି ସେମିତି ଥୁଆ ହେଇଛନ୍ତି, ପୂଜାପୂଜି ହେଇକି ଥୁଆ ହେଇଛନ୍ତି। ଏ ବର୍ଷ ଗୋଟେ ମନ ଲାଗିଛି ଗୋଟେ ଛୋଟିଆ କୁନି ରଥଟିଏ, ଆଉ 4 ଇଞ୍ଚ 5 ଇଞ୍ଚ ଲମ୍ବର ଛୋଟ ଏକଦମ ଟିକେ କୁନି ରଥଟିଏ, ଟିକେ ଜଗନ୍ନାଥ ତା ଭିତରେ ବସେଇ ତାକୁ ନିର୍ମାଣ କରିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ବି ଲାଗୁଛି। ବହୁତ ପରିଶ୍ରମ ବି କରୁଛି ପିଲାଟା। ଦେଖିଲେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ନାତି ଏମିତି କରିପାରୁଛି ବୋଲି ମନଟା ବହୁତ ଖୁସି ସମସ୍ତେ।